ବିଷମକଟକ ସହରକୁ ରାଜସ୍ବ ଉପଖଣ୍ଡ ମାନ୍ୟତା ଦାବିରେ ରାଜରାସ୍ତାରେ ଅଞ୍ଚଳବାସୀ। ଆଜି ବିଷମକଟକ ବ୍ଲକର 21 ପଞ୍ଚାୟତର ସମସ୍ତ ଗ୍ରାମବାସୀ ସମେତ ଅନେକ ରାଜନୈତିକ ଦଳ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମା ମାକର୍ମା ମନ୍ଦିରଠାରୁ ଏକ ବିରାଟ ରାଲିରେ ବାହାରି ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଦୁଇ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିରେ ବିଷମକଟକକୁ ରାଜସ୍ବ ଉପଖଣ୍ଡ ମାନ୍ୟତା ଓ ମୁନିଗୁଡ଼ାକୁ ଏନ୍ଏସି ଓ ଆମ୍ବଦୋଳାକୁ ବ୍ଲକ ମାନ୍ୟତା ଦିଆଯାଉ ବୋଲି ଦାବିରେ ଉପସ୍ଥାପନ କରାଯାଇଛି। ଏଠାରେ 1953 ମସିହାରେ ସ୍ଥାପିତ ହୋଇଥିବା ତହସିଲ ଦୀର୍ଘ ପୁରାତନରେ ହୋଇଥିବା ବେଳେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ରହିଥିବା 15,000 ସଂଖ୍ୟକ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ବିଷମକଟକ ବ୍ଲକକୁ ରାଜସ୍ବ ଉପଖଣ୍ଡ ମାନ୍ୟତା ଦେଲେ ଅଞ୍ଚଳର ଆର୍ଥିକ ଉନ୍ନତିର ବିକାଶ ହେବ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି।
ବିନା ଲଢ଼େଇରେ ନିଜର ଦାବି କେବେ ପୂରଣ ହୋଇନଥାଏ। ବିଷମକଟକକୁ 1992 ମସିହାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ଆମକୁ ଭାଷା ଦେଇକି ଯାଇଥିଲେ। ସେହି ଦିନଠାରୁ ଆମ ଲଢ଼େଇ ଜାରି ରହିଛି। ବିଷମକଟକ ହେଉଛି 21ଟା ଗ୍ରାମ ପଞ୍ଚାୟତ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ରହିଛନ୍ତି ଏଠାରେ। ଏଠାରେ ସବ୍ ରେଜିଷ୍ଟ୍ରି ଅଫିସ୍ ଅଛି, ଏଠାରେ ଟ୍ରେଜେରୀ ଅଫିସ୍ ରହିଛି, ଏଠାରେ ପୁରାତନ କଲେଜ ରହିଛି, ଏପରି ମେଡ଼ିକାଲ ରହିଛି। ଏ ସମସ୍ତ କାର୍ଯ୍ୟ ଦୃଷ୍ଟିରୁ ବିଷମକଟକ ଦିନେ ଥିଲା ତିନିଟା ଗ୍ରାମ, ତିନିଟା ବ୍ଲକର ହେଡ଼କ୍ୱାର୍ଟର ଥିଲା ଏଇଟା। ତେଣୁ ଆମେ ଦାବି କରୁଛୁ, ଆମର ଉପଖଣ୍ଡ ଭାବରେ ବିଷମକଟକ ଘୋଷଣା କରାଯାଉ। ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କଥା କହୁଥିଲେ, ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି, ସେ ବିଷମକଟକକୁ।
ହଁ, 1990 ମସିହାରୁ ବିଷମକଟକ ଅଞ୍ଚଳବାସୀ ଲଢ଼େଇ କରି ଆସୁଥିଲେ। କିନ୍ତୁ 1992 ମସିହାରେ ଯିଏକି ପ୍ରବାଦ ପୁରୁଷ ବିଜୁବାବୁ, ଆମର ଟଲମ୍ୟାନ୍ ଅଫ୍ ଓଡ଼ିଶା, ସେ ପ୍ରତିଶ୍ରୁତି ଦେଇଥିଲେ ଆଉ ବିଷମକଟକ ଆମେ ନିଶ୍ଚିତ ଭାବରେ ଆଉ ରାଜସ୍ୱ ଉପଖଣ୍ଡ ମାନ୍ୟ ଭାବରେ ମାନ୍ୟତା ଦେବୁ କହିଥିଲେ। କିନ୍ତୁ ଆଜି ମାନେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର ଦାବିଟା ପୂରଣ ହୋଇପାରିନି। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଆସି ଆମେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଆମର ଯଦି ଏଇ ଦାବି ପୂରଣ ନ ହୁଏ, ଲାଖ ଲାଖ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ଏହି ବିଷମକଟକରେ ଯେତେ ସରକାରୀ ଅନୁଷ୍ଠାନ ଅଛି, ସବୁ ଆମେ ଧାରଣାରେ ବସିବୁ, ଆମରଣ ଅନଶନରେ ବସିବୁ। ତା ସହିତ ଆମର ବି ଦାବି ଅଛି, ଆମର ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତା ଏବଂ ଅମ୍ବାଦୋଳା ଅଞ୍ଚଳ ପାଇଁ ଅମ୍ବାଦୋଳାର ବ୍ଲକର ମାନ୍ୟତା ପାଇଁ ବୋଲି ଆମର ଗୋଟେ ଦାବି ଅଛି। ଏଇଟା ହେଉଛି ଆଜି ସମସ୍ତଙ୍କର ଏଇଟା ଦାବି। ଯଦି ଆନ୍ଦୋଳନ ପୂରଣ ନ, ଦାବି ପୂରଣ ନ କରାଯାଏ, ସରକାର ଯଦି ନ ମାନନ୍ତି, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ରୂପ ଧାରଣ କରିବା ପାଇଁ ଯାଉଛି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।